କେଉଁଠି ଜଗନ୍ନାଥ ଜମି ଯିଏ ଯଦି ଜବରଦଖଲ କରିଛନ୍ତି, ସରକାରଙ୍କର ଅଧୀନରେ ଅଛି, ସରକାର ତାକୁ ଜବରଦଖଲ ମୁକ୍ତ କରିବା ପାଇଁ କେହି ତ ମନା କରିନାହାନ୍ତି। ଆଉ ନୀତିକାନ୍ତି କ'ଣ ଠାକୁରଙ୍କର ଚାଲିନି? ବର୍ତ୍ତମାନ ତ ଠାକୁରଙ୍କ ନୀତିକାନ୍ତି ଚାଲିଛି। ପୂର୍ବତନ ସରକାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁଭଳି ଭାବରେ ପର୍ପସ୍ ଫଣ୍ଡ ଗଠନ କରାଯାଇ ମନ୍ଦିର ପାଇଁ 100 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଥିଲା। ନୀତିକାନ୍ତି ତ ଜଗନ୍ନାଥଙ୍କର ମହାପ୍ରଭୁଙ୍କର କେତେବେଳେ କିଛି ବନ୍ଦ ହେଇନି। ନୀତିକାନ୍ତି ନୂଆ କରିବେ? ସେ ନୀତିକାନ୍ତିକି ବି ବଦଳେଇବେ, ରଙ୍ଗ ବଦଳେଇବା, ନାଁ ବଦଳେଇବା, ସ୍କିମ୍ ବଦଳେଇବା। ଏଠି ଜଗନ୍ନାଥଙ୍କ ପାଖରେ ବି ବଦଳା ବଦଳି କାମ ଚାଲିଲାଣି ବୋଧେ। ସେ ବଦଳାଇବା ପାଇଁ ଯେତେବେଳେ ବ୍ୟସ୍ତ ହେଉଛନ୍ତି, ସେ ବଦଳାନ୍ତୁ, କେତେ ପ୍ରକାର ବଦଳାନ୍ତୁ। ନୀତିକାନ୍ତି, ନୀତି ନିୟମ ଏଇଆ କରୁ କରୁ ସେ 5 ବର୍ଷ ପଳେଇବ। 6 ମାସ ଗଲାଣି, 5 ବର୍ଷ ବି ପଳେଇବ ତାଙ୍କର ଏଇ କଥା କହୁ କହୁ। କାମ କିଛି କରୁନାହାନ୍ତି। ସେ ଜଣେ ମନ୍ତ୍ରୀ, ତାଙ୍କ ବିଭାଗର ସେ କହିପାରିବେ କି ଗୋଟିଏ ଇଞ୍ଚି ରାସ୍ତା କେଉଁଠି କଲେଣି, ଗୋଟିଏ ଝୁଡ଼ି ମାଟି କେଉଁଠି ପକାଇଲେଣି? କେଉଁଠି କିଛି ନ କରି ବଡ଼ ବଡ଼ କଥା କହୁଛନ୍ତି। ତାଙ୍କର ନୀତି ନିୟମ ପରିବର୍ତ୍ତନ, ନୀତିକାନ୍ତି ଏଇଥିରେ 5 ବର୍ଷ ପଳେଇବ, ସେ କିଛି କରିପାରିବେନି। କେନ୍ଦ୍ରାପଡ଼ାର ଯାହା ବିକାଶ ହେଇଛି ବିଜୁ ଜନତା ଦଳ ସରକାର ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି। କେନ୍ଦ୍ରାପଡ଼ାର କଲେକ୍ଟର କ'ଣ ବିକାଶ କରେ? କଲେକ୍ଟର କିଛି ବିକାଶ କରନ୍ତିନି। କଲେକ୍ଟର କେଉଁ ଜାଗା ଦେଖିଛନ୍ତି ବିକାଶ ହେଇନି? କେଉଁ ନିର୍ବାଚନ ମଣ୍ଡଳୀ, କେଉଁ ବ୍ଲକ ସେ ଦେଖିଛନ୍ତି ବିକାଶ ହେଇନି? ସବୁଆଡ଼େ ବିକାଶ ହେଇଛି। ତାଙ୍କୁ କ'ଣ ବିଜେପି ବାଲା କହିଛନ୍ତି କି ତୁମେ ଯାଇ ଏହା ପ୍ରଚାର କରିବ ବୋଲି? ବ୍ଲକ ଅଧ୍ୟକ୍ଷମାନଙ୍କୁ ଅନାସ୍ଥା କରିବା ପାଇଁ ବିଭିନ୍ନ ପ୍ରକାର ଚକ୍ରାନ୍ତ କରି କରାଯାଉଛି। ତାଙ୍କ ଦଳକୁ ପ୍ରଭାବିତ କରି ଆଣି ଯେଉଁମାନେ ଆମ ଦଳରୁ ଯାଇଛନ୍ତି ତାଙ୍କ ଦଳକୁ, ସିଏ କ'ଣ ପାଇଲେଣି ବି ସାଧାରଣ ଲୋକ ଦେଖୁଛନ୍ତି ଏବଂ ଚକ୍ରାନ୍ତ କରି ଦଳ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଆମ ଦଳ ଯେଉଁଭଳି ଥିଲା ସେଇଭଳି ଅଛି। ଆହୁରି ଭବିଷ୍ୟତରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଜିଲ୍ଲାରେ ବୁଲିବେ, ଆହୁରି ସଂଗଠନ ଦୃଢ଼ ହେବ। ଯେଉଁଭଳି ଭାବରେ ବିଜୁ ଜନତା ଦଳ ଓଡ଼ିଶାରେ 1 ନମ୍ବର ଦଳ ହେଇକି ଥିଲା, ଏବେ ଅଛି, ଭବିଷ୍ୟତରେ ମଧ୍ୟ ରହିବ।
ବିଶୃଙ୍ଖଳା ବର୍ତ୍ତମାନ କୋଉଠି ବିଜେପିରେ?
କୌଣସି ଜାଗାରେ ବିଜେପିର ତ ବେଶୀ ବିଶୃଙ୍ଖଳା ଆପଣ ଦେଖୁନାହାନ୍ତି। ତାଙ୍କର କିଏ କ'ଣ କହୁଛନ୍ତି, ଗୋଟେ ବିଭାଗର ମନ୍ତ୍ରୀ ଆଉ ଗୋଟେ ବିଭାଗ କଥା କହିଲେଣି, ଜଣେ MLA ଆଉ ଜଣଙ୍କ କଥା କହିଲେଣି। ଆପଣ ଦେଖୁନାହାନ୍ତି ତାଙ୍କ ଭିତରେ କି ପ୍ରକାର ବିଭ୍ରାଟ ଘଟିଛି। ସରକାର ତ କିଛି କାମ କରିବା ଅବସ୍ଥାରେ ନାହାନ୍ତି, କିଛି କାମ କରିବେ ନାହିଁ। ସେ ନେଇଛନ୍ତି କେବଳ ନାଁ ବଦଳେଇବୁ, ଭାଷଣ ଦେବୁ, ମିଛ କହିବୁ ଏବଂ ଲୋକଙ୍କୁ ଡରେଇକି ହଲେଇକି କେମିତି ଆମେ ସରକାର 5 ବର୍ଷ ପଳେଇବୁ, ଏଇ ମତଲବରେ ଅଛନ୍ତି। ସେ ତ କାମ କରିବା ମତଲବରେ ନାହାନ୍ତି। ତାଙ୍କର ଆବଶ୍ୟକ ପଡ଼ୁନାହିଁ କିଛି ଆଲୋଚନା କରିବା, ସେ ଆଲୋଚନା କାହିଁ କରିବେ? ତାଙ୍କର ସେ କାମ କରିବା ଉଦ୍ଦେଶ୍ୟରେ ନାହାନ୍ତି। କେଉଁଠି ଏପର୍ଯ୍ୟନ୍ତ 6 ମାସ ହେଲାଣି କୌଣସି ଗୋଟିଏ ବିଭାଗର ଗୋଟିଏ ଟେଣ୍ଡର ହେଲାଣି, କୌଣସି ଗୋଟିଏ ପ୍ରୋଜେକ୍ଟ ଟେଣ୍ଡର ହେଲାଣି? କିଛି କାମ କରିବା ଉଦ୍ଦେଶ୍ୟ ଯଦି ତାଙ୍କର ଥାନ୍ତା, ସେ ନିଶ୍ଚିତ ଭାବରେ ଆଲୋଚନା କରିକି କାମ କରନ୍ତେ।
କିଛି ସିଡ୍ୟୁଲ୍ ହେଲାଣି କି?
ଆମର ଖୁବ୍ ଶୀଘ୍ର ସିଡ୍ୟୁଲ୍ ତିଆରି ହେବ। ଖୁବ୍ ଶୀଘ୍ର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଜିଲ୍ଲା ଗସ୍ତ କରିବେ।
ବିଜେପି
ଆମର କେଉଁଠି ଗୋଷ୍ଠୀ କନ୍ଦଳ ନାହିଁ। କେଉଁ ଗୋଷ୍ଠୀ କନ୍ଦଳ କେଉଁ ଜିଲ୍ଲାରେ ଅଛି ସେ କହୁନାହାନ୍ତି। ଏଇ ଜିଲ୍ଲାରେ ଆ ସାଙ୍ଗରେ ଗୋଷ୍ଠୀ କନ୍ଦଳ, ଗୋଷ୍ଠୀ କନ୍ଦଳ ସେଇମାନଙ୍କ ଭିତରେ ଅଛି ଏବଂ ସେମାନେ ଚେଷ୍ଟା କରୁଛନ୍ତି ଗୋଷ୍ଠୀ କନ୍ଦଳ କରି ଆଉ କିଛି ଆମ ଦଳରୁ ଭାଙ୍ଗିବା ପାଇଁ, ସେଥିରେ ସଫଳ ହେଇପାରିବେ ନାହିଁ। କିଏ ଅହଙ୍କାର କରୁଥିଲା? କେହି ସିଏ ନିଜେ ଅହଙ୍କାରୀ ଥିବେ ବୋଧେ। ସେ ଏବେ ଜାଣୁଛନ୍ତି। ଯଦି ଅହଙ୍କାର କଥା କହୁଛନ୍ତି, ବିଜେଡ଼ିର କେଉଁଠି କାହାର ଅହଙ୍କାର ଥିଲା? ଯଦି ଅହଙ୍କାର ଥିଲା, ସେ MLA ହେବା ପାଇଁ ବିକଳ ହେଇକି ବିଜେଡ଼ି କାହିଁ ଆସୁଥିଲେ? ସେ ଅନ୍ୟ ଦଳକୁ ଗଲେନି। ଆମ କର୍ମୀ କେଉଁଠି ଧମକେଇ ନାହାନ୍ତି। ଯେଉଁମାନେ ଅଛନ୍ତି ସେମାନେ ବିଜେପିର କର୍ମୀ। ଆମ କର୍ମୀ କେଉଁଠି ଧମକେଇ ନାହାନ୍ତି। ବିଜେପି ନିଜ ନିଜ ଭିତରେ ମାଡ଼ଗୋଳ ଲାଗିକି ବିଜେଡ଼ିର ନାଁ ଦେଉଛନ୍ତି। ବିଜେପି କର୍ମୀମାନେ ଧମକା ଧମକି ହେଇଛନ୍ତି। ଆମ କର୍ମୀ କେଉଁଠି ଧମକେଇ ନାହାନ୍ତି।
ଫଟୋ ଭାଇରାଲ ହେଉଛି ଆପଣଙ୍କ ସହିତ।
ମୋ ସହିତ କିଏ? ମୋ ସହିତ ମୁଁ ଆଜି ଏଠି ଠିଆ ହେଇଛି ଆପଣଙ୍କ ସହିତ। ଆପଣ କେଉଁଠି ଚୋରି କରିବେ କ'ଣ ମୁଁ ସେଥିପାଇଁ ଦାୟୀ ହେବି?